ପଣ୍ଡା ସାରଙ୍କୁ ଦେଖିବା ପାଇଁ ଏୟାରପୋର୍ଟରେ ଏମିତି ବୋଲି ମୁଁ କେବେ ଭାବିନଥିଲି। ଭିଡିଓକୁ ଲାଷ୍ଟ ଯାଏ ଦେଖ, ବହୁତ ସାରା ମଜା ଆସିବ। ମୁଁ ତ ବାସ୍ ଏମିତି ବସିକି ମୋବାଇଲ ଚଲାଉଥିଲି, ହେଲେ ମତେ କହିଲେ ଭୁବନେଶ୍ୱରକୁ ଚାଲ ବୁଲିକି ଆସିବା। ହେଲେ ଏଠି ଆସି ପହଞ୍ଚିଲା ପରେ ମୁଁ ଜାଣିବା ପାଇଁ ବୈଜୟନ୍ତ ପଣ୍ଡା ସାର୍ ଆସନ୍ତି ଆମର ଭୁବନେଶ୍ୱର ଏୟାରପୋର୍ଟ। ୟାର, ମୁଁ ତ କୌଣସି ପାର୍ଟି ପଟୁ ଆସିନି, ମୁଁ ତ ବାସ୍ ଭିଡିଓ କରିବାକୁ। ଏଇ ଘରଟା ଆଗରୁ କଣ ଥିଲା ମତେ କମେଣ୍ଟରେ କହିବ, ମୁଁ ୟା ବିଷୟରେ କିଛି ବି ଜାଣିନି। ୟାର, ଗୋଟେ ପରେ ଗୋଟେ ଗାଡି ଆଡ ହେଇ ଚାଲିଛି, ମାନେ ଏଇଠି 20ଟା କାର ଆସିସାରିଲେ। ସବୁ କାର ଆସିଲା ପରେ ଆମେ ଫାଇନାଲି ବାହାରି ପଡ଼ିଲୁ ଭୁବନେଶ୍ୱର ଏୟାରପୋର୍ଟ। ଯାହା ବି କୁହ ୟାର, ଆଜି ତ ବହୁତ ସାରା ମଜା ଆସିବାକୁ ଯାଉଛି। ୟାର, ମୋର ବି କୌଣସି ପ୍ଲାନିଂ ନଥିଲା। ମୋର ଯାଇ ଯିବାର ଥାନ୍ତା ନା, ମୁଁ ସକାଳୁ ସବୁ କାମ ସାରି ଦେଇଥାନ୍ତି। ଦିନ 12ଟା ବାଜିଲାଣି, ହେଲେ ଆମେ ଏପର୍ଯ୍ୟନ୍ତ କେନ୍ଦ୍ରାପଡାରେ ହେଇନାହିଁ। ଜଷ୍ଟ ଆମେ ଏବେ ଆଳିରେ ହେଲେ, ଆଉ କୋଉଠି ହେବା? ମାନେ କଣ କାରରେ କଣ ରକେଟ ଲାଗିଛି ନା କଣ ଉଡିକି ପଳେଇ ବସି? ହେଲେ ଦେଢ ଘଣ୍ଟା ପରେ କେନ୍ଦ୍ରାପଡାରେ ପହଞ୍ଚିଲା ପରେ ସିଏନଜି ଭରା ହେଲା ଗାଡି। ହେଲେ ସିଏନଜି ଭରିବା ପାଇଁ ପୁରା ଲମ୍ବା ଲାଇନ ଲାଗିଛି। ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା ୟାର, ମୋର ପୁଣି ସିଆଡେ ଭିଡିଓ ବି କରିବାର ଅଛି। କେତେ ଦିନ ପରେ ତମ ଭାଇ କେନ୍ଦ୍ରାପଡାକୁ ଆସେ, ଆସିବା ବି ପୁଣି ମୋ କଲେଜ ମୋ ସାମ୍ନାରେ। ସତରେ କହୁଛି ୟାର, ଯଦି ମୁଁ କଲେଜ ବେଳେ ଭିଡିଓ ଷ୍ଟାର୍ଟ କରିଥାନ୍ତି ନା, ଏତେବେଳକୁ ମୋର 1 ମିଲିୟନ ସବସ୍କ୍ରାଇବର ହୁଅନ୍ତି। ହେଲେ କଣ କରିବା, ତମ ଭାଇ କତିରେ ସେତେବେଳେ ଭଲ ଫୋନ ନଥିଲା ନା, ଆଉ କେମିତି କରିଥାନ୍ତି? ହେଲେ କେନ୍ଦ୍ରାପଡା ଟିକେ ଆଗକୁ ହେଇଛୁ କି ନାହିଁ, ଆମକୁ ଆଖୁ ରସ ମିଳିଗଲା। ମୋ ହିସାବରେ କୋଲ୍ଡ ଡ୍ରିଙ୍କ ଠାରୁ ଆଖୁ ରସ ହିଁ ସବୁଠାରୁ ବେଷ୍ଟ ଆମର। ଏଇଟା ତ କୋଉ ଜାଗା ମୋ ଅବଶ୍ୟ ଜାଣି, ହେଲେ ଇଏ ସବୁଠାରୁ ଫେମସ ହୋଟେଲ ଆମର, ଯାହାକି ମୋ ପାଇଁ ମୁଁ ତ ବିରିୟାନୀ ଅର୍ଡର କରିଦେଇଛି। ହେଲେ ୟାର, ଯାହା ବି କହ, ଇଏ ହୋଟେଲରେ ଭିଡ ତ ଭାଇ ପୁରା ଅଲଗା ପ୍ରକାର, ମାନେ ବସିବାକୁ ଜାଗା ବି ନାହିଁ। ବିରିୟାନୀ ତ ଆସିଗଲା, ୱେଟ୍ କାହିଁକି କରିବା, ଚାଲ ଏବେ ଦେଖିବା ଆମ ରାଜକନିକା ଠାରୁ ଇଏ ବିରିୟାନୀ ବେଷ୍ଟ ନା ଭଲ ନୁହଁ। ହଁ ଭାଇ, ମୋ ହିସାବରେ ବିରିୟାନୀଟା ପୁରା ଠିକ ଠାକ ଅଛି, ଭଲ ଲାଗୁଛି। ଆଉ ଆପଣମାନେ ଯଦି ଇଏ ହୋଟେଲରେ ଖାଉଛନ୍ତି, ମତେ କମେଣ୍ଟ କର। ହେଲେ ଏପର୍ଯ୍ୟନ୍ତ ଆମେ ପହଞ୍ଚି ନାହାନ୍ତି, ଆହୁରି ବହୁତ ସମୟ ଲାଗିବ ପହଞ୍ଚିବା ପାଇଁ ତ ଆହୁରି ବହୁତ ସାରା ସମୟ ଲାଗେ। ସେଥି ଭିତରେ ଆମେ ଟିକେ ଶୋଇ ପଡିବା ନା, ନହେଲେ ପୁଣି ସେଠି ନିଦ ଲାଗିବ। ହେଲେ ୟାର, ଶୋଇକି ଉଠି ଦେଖିଲା ଆମେ ଆସି କୋଉଠି ପହଞ୍ଚିଲେଣି ମୁଁ ନିଜେ ବି ଜାଣିନି। ହେଲେ ଆଉ ଟିକେ ସମୟ ପରେ ଆମେ ପହଞ୍ଚିବାକୁ ଯାଉଛନ୍ତି କଟକର ମହାନଦୀ ବ୍ରିଜ ଉପରେ। ମହାନଦୀ ବ୍ରିଜ ଉପରେ ତ ପହଞ୍ଚିଗଲେ, ୟାର ପାଣି କାହିଁ? ସବୁଆଡେ ତ କଣ ବାଲି ବାଲି ଦେଖାଯାଉଛି। ହେଲେ ଆଉ ଟିକେ ସମୟ ପରେ ଆମେ ପହଞ୍ଚିବାକୁ ଯାଉଛନ୍ତି ଭୁବନେଶ୍ୱରରେ, ଯାଇକି ଆହୁରି ଅଧଘଣ୍ଟା ଘଣ୍ଟାଏ ଲାଗିବ। ଗାଡି କିଣିବା କିସ୍ତି ଯଦି ନ ଦବ ତ ଏଇଆ। କିଏ କହିଲା ଆମ ଓଡିଶାରେ କିଛି ନାହିଁ? ଆମେ ଓଡିଶାରେ ଯୋଉ ଜିନିଷ ଅଛି ଆଉ କୌଣସି ଦେଶରେ ନାହିଁ। ଫାଷ୍ଟ କରିକି ଆମ ଓଡିଶା ଭାଇମାନଙ୍କ କତିରେ, ସବୁ ଲୋକଙ୍କ କତିରେ ଆମ କାଳିଆ ସାଆନ୍ତ ଅଛନ୍ତି। ୟାର, ମୁଁ ଦେଖିବାରେ ଆମ ଭୁବନେଶ୍ୱର ପୁରା ଚେଞ୍ଜ ହେଇଗଲାଣି ଏବେ। ମତେ ତ ଯାହା ଲାଗୁଛି ମୁଁ ଯେମିତି ଅଲଗା ଦେଶକୁ ପଳେଇ ଆସିଛି। ଫାଇନାଲି ଆମେ ଏୟାରପୋର୍ଟ ସାମ୍ନାରେ ବି ପହଞ୍ଚିଗଲେ। ହେଲେ ଆମ ପୂର୍ବରୁ ଏତେ ସାରା ଗାଡି ଆସେ। ତମ ଭାଇରେ ବି ଦିନେ ଡ୍ରିମ୍ ଥିଲା ପୋଲିସ ହେବାର, ହେଲେ ଏବେ କଣ୍ଟେଣ୍ଟ କ୍ରିଏସନ ହେବାର ଅଛି। ୟାର, ରାଲି ହବ ବୋଲି କେତେ ସାରା ଲୋକ ଆସୁଛନ୍ତି ବାଇକ୍ ନେଇକି। ମୁଁ ସିନା ଏଇଠିକାର ହେଇଥାନ୍ତି, ଲୋକମାନେ ତ ସମସ୍ତେ ଗଲେଣି, ଆମେ ଆଉ କାହିଁକି ୱେଟ୍ କରିବା? ଆମେ ବି ଚାଲ ଯିବା ଜଲ୍ଦି ଏୟାରପୋର୍ଟ। ହେଲେ ୟାର, ମୋର ତ ଜମା ବି ବିଶ୍ୱାସ ହଉନି ଏତେ ସାରା ଲୋକ ଆସୁଛନ୍ତି ଦେଖିବା। ଆଉ ଆପଣମାନଙ୍କ ଭିତରକୁ ଯଦି କେହି କେବେ ଏୟାରପୋର୍ଟକୁ ଆସେ, ମତେ କମେଣ୍ଟରେ। ବ୍ୟସ୍ତ ହୁଅ ନା, ତମ ଭାଇ ବି ଦିନେ ପ୍ରାଇଭେଟ ଜେଟ୍ କିଣିବ, ବ୍ୟସ୍ତ କାହିଁକି ହଉଛ? ୟାର, ଏୟାରପୋର୍ଟ ସାମ୍ନାରେ ହିଁ ଗୋଟେ ଏରୋପ୍ଲେନ ଥୁଆ ହେଇଛି। ହେଲେ ଏଠି ଆସି ଅଲରେଡି ଦେଖିଲା ବହୁତ ସାରା ଲୋକ ଆସେ, ବହୁତ ସାରା ନ୍ୟୁଜ ରିପୋର୍ଟର ଆଉ ନେତା ମାନେ ବି ବହୁତ ସାରା ଆସିଛନ୍ତି। ହେଲେ ୟାର, ଯାହାଙ୍କୁ ଆମେ ଦେଖିବାକୁ ଆସିଛନ୍ତି ସିଏ କାହାନ୍ତି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆପଣମାନଙ୍କୁ ବୈଜୟନ୍ତ ପଣ୍ଡା ସାର୍ କୋଉ ଭଳିଆ ଲାଗେ ମତେ କମେଣ୍ଟରେ କହିବେ। ଯାହାଙ୍କୁ ଆମେ ଏତେ ଦୂର ଦେଖିବାକୁ ଆସିଥିଲେ, ଫାଇନାଲି ତାଙ୍କୁ ବି ଆମେ ଦେଖିଦେଲେ। ହେଲେ ରାଲି ଯିବା ପୂର୍ବରୁ ଚାଲ ଆମେ ଗାଡି କତିରେ ଆଗେ ପହଞ୍ଚି, ନହେଲେ ଗାଡି ପୁଣି ଆମକୁ ଛାଡି ଦେଇକି ଘରକୁ ପଳେଇବ। ଫାଇନାଲି ଆସି ଗାଡିରେ ବି ପହଞ୍ଚିଗଲା, ଗାଡି ବି ଆମର ବାହାରି ପଡିଲା ଘରକୁ। ତମ ଭାଇ ଏତେ କଷ୍ଟ କରି ଭିଡିଓ କରୁଛି, ଗୋଟେ ଫଲୋ ଆଣ୍ଡ ସବସ୍କ୍ରାଇବ କରିଦେଇକି ଯାଅ। ହେଲେ ଆକାଶରେ ଇଏ ଗୋଟେ କି ଜିନିଷ ଗଲା ମୁଁ ଜାଣେ, ତମେ ଯଦି ଜାଣିଛ କମେଣ୍ଟ କର।